ବାହାରିଲୁ ନିଜ ନିଜ ଡ୍ୟୁଟି ପାଇଁ। ଠିକ୍ ଅଛି, ଚାଲ ଏବେ ଡ୍ୟୁଟି ଏବେ ବାହାରି ପଇଲୁ।
इनको क्या तकलीफ है भाई?
ହଁ।
ये क्या?
ଆପଣ ଶ୍ରୀକାନ୍ତ ବାବୁଠୁ ହିଁ ଶିଖିପାରିବେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ମା ମୁଁ ତୁମ। ତ ଗାଇସ୍, ମୁଁ ଏମ୍ କୁମାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଏବେ ଆମେ ବାହାରିଲୁ ନିଜ ନିଜ ଡ୍ୟୁଟି ପାଇଁ। ତ କାମ କରିବା ବାହାରିଲୁ ଡ୍ୟୁଟି କରିବା ପାଇଁ। ତ ଯୋଡ଼େଇ ପ୍ଲାଷ୍ଟର ଆଜି ସହ ଦେଖେଇବି ଆପଣମାନଙ୍କୁ। ଦେଖିବା, ଘରବାଲା ମାଲିକ ବି ଏବେ ଫୋନ୍ କରିଥିଲେ, ଯିବା କାମ କରିବା। ଚାଲ, ଆପଣମାନଙ୍କୁ ଦେଖେଇବି ସେଇ ଭିଡ଼ିଓରେ, ନିଶ୍ଚିନ୍ତ ଦେଖିବେ। ତ ଗାଇସ୍, ଏବେ ଆମେ ଡ୍ୟୁଟି ବାହାରି ପଇଲୁ। ଦେଖିପାରୁଥିବେ ଆମର ସୁରାଉ ପଛରେ ଅଛନ୍ତି, କେତେ ବଡ଼ ମାନେ ହତିଆର ଧରିକିରି, ମାନେ ଫାଉଡ଼ା ମସଲାକୁ ପୁରା ଫେଣ୍ଟିକିରି, ହାଣିକିରି, କୁଚେଇକିରି ପୁରା ତିନି ଭାଗରୁ ପୁରା ଭାଗେ କରିକି। ଠିକ ଅଛି, ଚାଲ ଏବେ ଡ୍ୟୁଟି ଏବେ ବାହାରି ପଇଲୁ, ତାପରେ ଦେଖେଇବି ଡ୍ୟୁଟି ଭିତରେ। ତ ଗାଇସ୍, ସେ ଦାଣ୍ଡ ମଝିର ଦୃଶ୍ୟ ଦେଖନ୍ତୁ, ଦେଖିପାରୁଥିବେ ଟ୍ୟାପ ଭିତରେ କି ଭଳିଆ ପାଣି ଏବେ ବାହାରୁଛି, ପୁରା ପାଣି ବର୍ବାଦ କରୁଛନ୍ତି।
इस सज्जन को क्या तकलीफ है भाई?
କିଛି ଲୋକ ବସିଛନ୍ତି, କିନ୍ତୁ କାମ ଦାମ କିଛି ନାହିଁ। ଆଉ ତ ଗାଇସ୍, ଆମର ବନ୍ଧା ମାନେ ଆସି ବସି ପଡିଛନ୍ତି। ଆସନ୍ତୁ ସାରେ। ହଁ।
ये क्या है?
ଆସ ଆସ ଆସ। କଣ ଦହି ନା ଆମ ଏଇନା ଧନ୍ଦା ହଉଛି। ଆଉ ତ ଗାଇସ୍, ସେ ଦେଖିପାରୁଥିବେ ଆମ ଗାଁ ମେଡିକାଲ। 10 ଇଞ୍ଚିଆ ମାରିଦିଅ, ଏଇ ମଝିରେ ଗୋଟେ ଗୋଟେ ରଖିଦବ 5 5 ଇଞ୍ଚର ହୋଲ, ସେ ଭିତରେ ପଶିବ ହେଉଛି ଲୁଗା ସୁଗା ଷ୍ଟାଣ୍ଡ ପଶି କଂକ୍ରିଟ ଦିଆଯିବ। ତା ଉପରେ କଂକ୍ରିଟ ଦିଆଯାଇକିରି ତାକୁ ଷ୍ଟ୍ରଙ୍ଗ କରିକିରି ସୂତା ଯେଉଁ ଲାଇନ୍ ଟାଣି ଲୁଗା ଶୁଖା ହେବ। ଦେଖିପାରୁଥିବେ, ସେପଟେ ଆମର ଶ୍ରୀକାନ୍ତ ବାବୁ ଆଉ ଚାନ୍ଦୁ ବାବୁ, ସେ ତାଙ୍କର ମସଲା ଫେଣ୍ଟି ଚାଲିଛନ୍ତି, ଦେଖାଯାଉ। ତ ଆକୁ ତ ଗାଇ, ସେ ମସଲା ଗୋଳେଇବାର ଟ୍ରିକ୍ ଆପଣ ଶ୍ରୀକାନ୍ତ ବାବୁଠୁ ହିଁ ଶିଖିପାରିବେ। ଏପଟେ ଆମର ଅଛନ୍ତି ଚାନ୍ଦୁ ବାବୁ, ଦେଖିଥିବେ କୋଉ ରେଟ୍ରେ ସେ ମସଲାଟାକୁ ପୁରା ଗୋଳେଇଛନ୍ତି। ଇଏ ହେଲେ ଆମର ବଡ଼ ଭାଇଆ, ମାନେ ଆମ ଭାଇ। ଓ ହୁଁ ହୁଁ ସେଠି।
ତ ଗାଇସ୍, ଯୋଡ଼େଇ ତ ଆମର ସରିଯାଇଛି, ଏବେ ପ୍ଲାଷ୍ଟର କରିବା। ପ୍ଲାଷ୍ଟର ପୁରା ଧ୍ୟାନ ସହିତ ଦେଖନ୍ତୁ କେମିତି ହେଉଛି ଆଉ କେତେ ସ୍ପିଡ଼ରେ ହେଉଛି ପ୍ଲାଷ୍ଟର, ଆପଣମାନେ ଦେଖନ୍ତୁ। ତାପରେ ଆଗକୁ ବଢ଼ି ଚାଲିବା। ଆଉ ହଁ ଆଜ୍ଞା, ପୁରା ଧ୍ୟାନ ସହିତ ଦେଖନ୍ତୁ, ପୁରା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କୁ ବହୁତ ମଜା ଲାଗିବ। ଆମେ କାମ କରି ଯେତିକି ଆମକୁ ମଜା ନ ଲାଗୁଛି, ଆପଣ ବସିକିରି ଟିକେ ଭିଡ଼ିଓଟା ଦେଖିବେ, ବହୁତ ମଜା ଲାଗିବ। ଠିକ୍ ଅଛି, ମାନେ ଧୈର୍ଯ୍ୟ ଧରି ଦେଖିବାକୁ ପଡ଼ିବ ଭିଡ଼ିଓଟା, ମାନେ କେଉଁ ଟାଇପ୍ର କାମଟା ହେଉଛି, କେମିତି କ'ଣ ହେଉଛି, ତା ଭିତରେ ଭଲ ଭଲ ବି ଅଛି ଇଏ। ଠିକ୍ ଅଛି, ଆମେ କାମ କରି ଯେତିକି ମଜା ନ ଲାଗିବ, ଆପଣମାନେ ବସିକିରି ଗୋଟେ ଜାଗାରେ ଆରାମସେ ଦେଖିବେ, ବହୁତ ମଜା ଲାଗିବ। ଠିକ୍ ଅଛି, ଇଏ ଆମର ଯୋଡ଼େଇ ହେଇଯାଇଛି, ଟୋଟାଲ ଯୋଡ଼େଇ କାମ ସରିଯାଇଛି। ଏମିତି ପ୍ଲାଷ୍ଟର କରିବା, ଏପଟଟା କରିବା, ପ୍ଲସ୍ ସେପଟଟା ବି କରିବା। ଠିକ୍ ଅଛି।
ଏବେ ମେନ୍ ଏପଟେ କାମ ହେଲା, ଉପର ପ୍ଲାଷ୍ଟର ତ ସରିଯାଇଛି। ଏବେ ମେନ୍ କାମ ହେଉଛି ପାସ। ଚାଲ, ଏବେ କରିବା। ଠିକ୍ ଅଛି?
ହୁଁ।
ଓକେ ତ?
ଓକେ।
ତ ଗାଇସ୍, ସେଇଭଳିଆ ଆମର ପ୍ଲାଷ୍ଟର ହେଇଗଲା। ଦେଖିପାରୁଥିବେ, ୟା ଭିତରେ ଯେଉଁ ପଶିବ ଲୁଗା ଶୁଖା ଷ୍ଟାଣ୍ଡ, ଇଏ ରେଡ଼ି ହେଇଗଲା ଆମର ପ୍ଲାଷ୍ଟର ଟୋଟାଲ। ଏଇଠୁ ଦେଖନ୍ତୁ, ଏ ମୁଣ୍ଡିରୁ ଟୋଟାଲ ଏମିତି ଗଲା ହାରି। ଏଟା ବର୍ଷା ସବୁ ପାଲ ଘୋଡ଼େଇ ଦେଇଛୁ। ଦେଖିପାରୁଥିବେ, ଆକାଶରେ କେଉଁ ଭଳିଆ କଳା ବାଦଲ ଝାଙ୍କିକିରି ଆସିଲାଣି, ସେଥିପାଇଁ ଆମେ ପାଲ ଘୋଡ଼େଇ ଦେଲୁ। ଆଜ୍ଞା, ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବର ଗୋଟେ ଗୋଟେ କରିବେ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ। ଆଗକୁ ଆଗକୁ ଭିଡ଼ିଓ ବି ପଡ଼ିବ ଏଇଭଳିଆ ଭିଡ଼ିଓ। ଏବେ ତ ବହୁତ ଟାଇମ୍ ହେଲାଣି। ଦେଖିପାରୁଥିବେ, ମୋ ପଛପଟେ କେଉଁ ଭଳିଆ କଳା ବାଦଲ ଛାଇ ପୁରା ଢାଙ୍କିକିରି ଆସିଲାଣି। ଆଉ ସେଥିପାଇଁ ଆମେ ଛୁଟି ଏବେ ହେଇଯାଉଛୁ। ଭିଡ଼ିଓଟା ଭଲ ଲାଗିଲେ ମନେ କରିବେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ ନିଶ୍ଚିନ୍ତ। ରହୁଛି,